ପୁଣି ବଗି ଆଉ ଇଞ୍ଜିନ୍ ଅଲଗା ହୋଇଛି। ବଗି ଛାଡ଼ି ପଳାଇଲା ଟ୍ରେନ୍ର ଇଞ୍ଜିନ୍, ଅଧା କିଲୋମିଟର ଚାଲିଗଲା। ହଁ ଦର୍ଶକ ବନ୍ଧୁ, ରେଳ ଦୁର୍ଘଟଣାକୁ ନେଇ ମନରୁ ଭୟ କମିନଥିବା ବେଳେ ପୁଣି ଏକ ଖବର ସାମ୍ନାକୁ ଆସିଛି। ରାୟଗଡ଼ାରେ ବଗିରୁ ଇଞ୍ଜିନ୍ ଅଲଗା ହୋଇଛି। ବଗି ଛିଡ଼ା ହୋଇଛି, ବଗିରେ ଯାତ୍ରୀ ଅଛନ୍ତି, ଏପଟେ ଇଞ୍ଜିନ୍ ଆଗକୁ ଗଡ଼ି ଯାଇଛି। ଆଉ ଏଭଳି ଛାତିଥରା ଘଟଣା ଘଟିଛି ଗୁଣପୁର ଷ୍ଟେସନ ନିକଟରେ। ସୂଚନା ଅନୁସାରେ ବଗି ଛାଡ଼ି ପଳାଇଥିଲା ଗୁଣପୁର ବିଶାଖାପାଟଣା ଏକ୍ସପ୍ରେସ୍। ଯାନ୍ତ୍ରିକ ତ୍ରୁଟି ଲାଗି ଏଭଳି ଘଟଣା ଘଟିଥିବା କୁହାଯାଉଛି। ହେଲେ ସବୁଠାରୁ ଆଶ୍ୱସ୍ତିକର ଖବର ହେଉଛି, ଏଥିରେ କେହି ମୃତାହତ ହୋଇନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଟ୍ରେନ୍ ଯାତ୍ରୀଙ୍କୁ ଧରି ନିର୍ଦ୍ଧାରିତ ସମୟର 2 ଘଣ୍ଟା 15 ମିନିଟ୍ ବିଳମ୍ବରେ ଗୁଣପୁର ଷ୍ଟେସନ ଛାଡ଼ିଥିଲା। ପ୍ରାୟ 1 କିଲୋମିଟର ଯିବା ପରେ କପିଳପୁର ନିକଟରେ ହଠାତ୍ ଇଞ୍ଜିନ୍ରୁ ବଗି ଅଲଗା ହୋଇଯାଇଥିଲା। ଇଞ୍ଜିନ୍ ଆଗକୁ ଚାଲି ଯାଇଥିଲେ ବି ଲୋକୋ ପାଇଲଟ ଏ ସମ୍ପର୍କରେ ଜାଣିପାରିନଥିଲେ। ଗାଡ଼ିର ବେଗ କମ୍ ଥିବାରୁ ଏକ ବଡ଼ ଧରଣର ଦୁର୍ଘଟଣାରୁ ଯାତ୍ରୀ ବର୍ତ୍ତି ଯାଇଥିଲେ। ଜନସାଧାରଣ ପୁଣି ଡ୍ରାଇଭରକୁ ଜଣାଇବା ପରେ ସେ ଇଞ୍ଜିନ୍କୁ ପଛକୁ ଆଣିଥିଲେ। ମରାମତି ପରେ ଟ୍ରେନ୍ ପୁଣି ଯାତ୍ରା ଆରମ୍ଭ କରିଥିଲା। ଏ ସମ୍ପର୍କରେ ଷ୍ଟେସନ ମାଷ୍ଟର କେ କାମେଶ୍ୱରମଙ୍କୁ ପଚାରିବାରୁ ସେ କହିଛନ୍ତି, ଟ୍ରେନ୍ ପୁରୁଣା ହୋଇଗଲେ ବେଳେବେଳେ ଇଞ୍ଜିନ୍ ଏବଂ ବଗି ମଧ୍ୟରେ ଥିବା ଜଏଣ୍ଟ ଖସି ଯାଇଥାଏ। ଟ୍ରେନ୍ ଧୀରେ ଯାଉଥିବାରୁ ଆଜି ସେଭଳି କିଛି ଅଘଟଣ ଘଟିନାହିଁ। ସୁରକ୍ଷା ଯାଞ୍ଚ କରାଯାଇଛି। ତେବେ ଗୁଣପୁର ନୌପଡ଼ା ମଧ୍ୟରେ ଗୋଟିଏ ଲାଇନ୍ ରହିଛି, ତେଣୁ ଅଧିକାଂଶ ସମୟରେ ଟ୍ରେନ୍ଗୁଡ଼ିକ ବିଳମ୍ବରେ ଯାତାୟାତ କରୁଛି। ଆଜି ରାଉରକେଲା ଗୁଣପୁର ରାଜ୍ୟରାଣୀ ଏକ୍ସପ୍ରେସ୍ ଏହି ଲାଇନ୍ରେ ଆସିବାରେ ବିଳମ୍ବ କରିଥିଲା। ତେଣୁ ବିଶାଖାପାଟଣା ଏକ୍ସପ୍ରେସ୍ ଅପରାହ୍ନ 1:55 ବଦଳରେ 4ଟା 10ରେ ଗୁଣପୁର ଷ୍ଟେସନ ଛାଡ଼ିଥିଲା। ଆଉ ଦେଖୁ ଦେଖୁ ଘଟିଯାଇଥିଲା ଏଭଳି ଘଟଣା, ଯାହା ଯାତ୍ରୀଙ୍କୁ ଭୟଭୀତ କରିଥିଲା ଏବଂ ପ୍ରବଳ ହୋହଲ୍ଲା ହୋଇଥିଲା। ତେବେ ବିଭାଗୀୟ କର୍ମଚାରୀ ପହଞ୍ଚି ମରାମତି କରି ବଗିକୁ ଯୋଡ଼ିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।